ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ 10 ଖବର ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଟପ୍ 1 ଖବରରେ। 8ରୁ ଖୋଲିବ କଲେଜ ପାଖରେ ଥିବା ହଷ୍ଟେଲ। ହଷ୍ଟେଲ ବନ୍ଦ ନିଷ୍ପତ୍ତି ନେଇ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ କୋଭିଡ ନିୟମ ମାନି ଖୋଲାଯିବ ହଷ୍ଟେଲ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 8 ତାରିଖରୁ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିବ। କୋଭିଡ ଗାଇଡଲାଇନ ମାନି ସ୍କୁଲ ସହିତ ହଷ୍ଟେଲ ମଧ୍ୟ ଖୋଲାଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ହିଁ ସ୍କୁଲ ଯିବେ। 100 ଦିନ ପାଠପଢ଼ା ହେବ। ତେବେ 8 ତାରିଖରୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ସ୍କୁଲ ଚାଲିବ। ଏବେ ଦେଖିବା ଟପ୍ 2 ଖବର। ଆସନ୍ତା 3ରେ ହେବ ମାଟ୍ରିକ ପରୀକ୍ଷା। 100 ମାର୍କ ବଦଳରେ ହେବ 80 ମାର୍କର ପରୀକ୍ଷା। ପରୀକ୍ଷା ସରିବାର 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଖୋଲିବା ପରେ ହଷ୍ଟେଲ ପିଲାଙ୍କ ସମସ୍ୟାର ସମାଧାନ କରାଯିବ। ପ୍ରତି ବିଷୟରେ 80 ନମ୍ବର ହେବ ମାଟ୍ରିକ ପରୀକ୍ଷା। 50 ନମ୍ବର ଅବଜେକ୍ଟିଭ ଏବଂ 30 ନମ୍ବର ସବଜେକ୍ଟିଭ ରହିବ। କିନ୍ତୁ ରେଜଲ୍ଟ ବେଳେ 100 ନମ୍ବରରୁ ମୂଲ୍ୟାୟନ କରାଯିବ। ଅର୍ଥାତ୍ ପରୀକ୍ଷାର୍ଥୀ 80 ନମ୍ବରରୁ ଯେତିକି ନମ୍ବର ପାଇଥିବେ, ସେହି ଅନୁଯାୟୀ ଅବଶିଷ୍ଟ 20ରୁ ହିସାବ କରାଯିବ। ପରୀକ୍ଷା ସରିବାର 40ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଏବେ ଦେଖିବା ଟପ୍ 3 ଖବର। ଶୀତର ପ୍ରକୋପରେ ସାରା ଦେଶ ଥରୁଥିବା ବେଳେ ରାଜଧାନୀ ଦିଲ୍ଲୀରେ ବର୍ଷା ଲାଗି ରହିଛି, ଯାହା ଶୀତର ପରିମାଣକୁ ଆହୁରି ବଢ଼ାଇ ଦେଇଛି। ଏଭଳି ପାଣିପାଗ ଆସନ୍ତା 6 ତାରିଖ ଯାଏଁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଭଳି ରାଜ୍ୟମାନଙ୍କରେ ବର୍ଷା ହୋଇପାରେ ବୋଲି କୁହାଯାଇଛି। ଆଇଏମ୍ଡିର ସୂଚନା ଅନୁସାରେ ଅଲୱାର, ସେନାପତି, ଦ୍ରାହି, ନୋଏଡା, ଆଲିଗଡ଼, ମଥୁରା, ହାଥରସ ଭଳି ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଟପ୍ 4 ଖବର। ଭାରତବାସୀଙ୍କ ପାଇଁ ଆସିଛି ଖୁସି ଖବର। ଦୁଇ ଦୁଇଟି ସ୍ୱଦେଶୀ ଟିକାକୁ ଏକା ସାଙ୍ଗରେ ମିଳିଲା ମଞ୍ଜୁରୀ। ସିରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ Drugs Control General of India ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଦୁଇ ଦୁଇଟି ଟିକାକୁ ମଞ୍ଜୁରୀ ମିଳିଥିବା ଭାରତ ଦୁନିଆର ପ୍ରଥମ ଦେଶ ହୋଇପାରିଛି। ଏହା ପୂର୍ବରୁ ଏକ୍ସପର୍ଟ କମିଟି ଏହି ଦୁଇଟି ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିଲା ଏବଂ ଏହାର ବ୍ୟବହାର ପାଇଁ ଡିସିଜିଆଇକୁ ଅନୁମତି ଦେବାକୁ ସୁପାରିଶ କରିଥିଲା, ଯାହା ଉପରେ ଆଜି ମୋହର ବାଜିଛି। ଏବେ ଦେଖିବା ଟପ୍ 5 ଖବର। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। କାଳିଆ ଦର୍ଶନର ସୁଯୋଗ ପାଇଛନ୍ତି ସାଧାରଣ ଭକ୍ତ। ଦୀର୍ଘ 10 ମାସର ବ୍ୟବଧାନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିଛନ୍ତି ଭକ୍ତ। ଏତେ ଦିନର ଅଳି ଅଝଟକୁ କାଳିଆ ପାଖରେ କରୁଛନ୍ତି ଗୁହାରି। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଛି। ପ୍ରତିଦିନ 15,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନର ସୁଯୋଗ ମିଳିବ। କିନ୍ତୁ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ସହ ଫଟୋ ପରିଚୟପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରରେ ପ୍ରବେଶ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ 40 କନେଷ୍ଟବଳ, 40 ହୋମଗାର୍ଡଙ୍କ ସହ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ଦେଖିବା ଟପ୍ 6 ଖବର। ଆଜିଠୁ ଖୋଲିଲା ମା ତାରାତାରିଣୀଙ୍କ ମନ୍ଦିର। ପ୍ରାୟ 8 ମାସ ପରେ ମାଙ୍କ ଦର୍ଶନ ପାଇଛନ୍ତି ଭକ୍ତ। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ସମୀକ୍ଷା କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଭାବେ ମା ତାରାତାରିଣୀଙ୍କୁ ଦର୍ଶନ କରିପାରିବେ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଉକ୍ତ ମନ୍ଦିର ସିଂହଦ୍ୱାର ଦ୍ୱାର ଦେଇ ପାହାଡ଼ ଦେଇ ଉପର ମନ୍ଦିର ଉପରକୁ ଆସିବେ। ମନ୍ଦିର ଉପରକୁ ସର୍ବସାଧାରଣ ଯାନବାହନ ଚଳାଚଳ କରିବାରେ କଟକଣା ଜାରି କରାଯାଇଛି। ଗାଡ଼ିରେ ଯିବା ଆସିବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଦୁଇଟି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ବସ୍ ଯୋଗେ ମନ୍ଦିର ଉପରକୁ ଯାଇ ପୁଣି ବସ୍ ଦ୍ୱାରା ତଳକୁ ଫେରିବେ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନେ ପୂର୍ବପରି ଦୀପଦାନ ଓ ନଡ଼ିଆ ଭୋଗ କରିପାରିବେ। ଏବେ ଦେଖିବା ଟପ୍ 7 ଖବର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଜାନୁଆରୀ 4 ତାରିଖରେ ଶପଥ ଗ୍ରହଣ କରିବେ। ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବାର କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି।
ସୂଚନା ଅନୁସାରେ 2020 ଡିସେମ୍ବର 14ରେ ପଞ୍ଜାବ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟରତ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। ଏହାପରେ ଡିସେମ୍ବର 31ରେ ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ଦେଖିବା ଟପ୍ 8 ଖବର। ସ୍କୁଲ ପରେ ଏବେ କଲେଜ ଓ ବିଶ୍ୱବିଦ୍ୟାଳୟ। ଆସନ୍ତା 11 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 15 ଯାଏଁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ଏ ସମୟରେ ବାକି ଥିବା ଶେଷ ସେମିଷ୍ଟାର ମଧ୍ୟ ପରୀକ୍ଷା କରାଯିବ। ମାର୍ଚ୍ଚ 15ରୁ 31 ଯାଏଁ ପରୀକ୍ଷା କରାଯିବ। ଏପ୍ରିଲ 30ରେ ବାହାରିବ ସେମିଷ୍ଟାର ପରୀକ୍ଷା ଫଳ। ଏବେ ଦେଖିବା ଟପ୍ 9 ଖବର। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଶନିବାର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏନେଇ ଗାଙ୍ଗୁଲିଙ୍କ ଝିଅ ସନା ସୂଚନା ଦେଇଛନ୍ତି। ହସ୍ପିଟାଲରେ ଗାଙ୍ଗୁଲିଙ୍କୁ ଭେଟିବା ପରେ ସନା କହିଛନ୍ତି ଯେ ସେ ଭଲ ଅଛନ୍ତି, ଅବସ୍ଥା ମଧ୍ୟ ସ୍ଥିର ରହିଛି। ଏହାସହ ସେ ପିତାଙ୍କ ସହ କଥା ମଧ୍ୟ ହୋଇଛନ୍ତି। ଶନିବାର ଗାଙ୍ଗୁଲି ତାଙ୍କ ଘରେ ବ୍ୟାୟାମ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ପରିବାର ଲୋକେ ତୁରନ୍ତ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଏବେ ଦେଖିବା ଟପ୍ 10 ଖବର। ବଲିଉଡ ଅଭିନେତ୍ରୀ କାଜଲ, ସେ ଏବେ ନିଜର ଡିଜିଟାଲ ଡେବ୍ୟୁ ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ନୂଆବର୍ଷ ଅବସରରେ କାଜଲଙ୍କ ଆଗାମୀ ଫିଲ୍ମ ତ୍ରିଭଙ୍ଗାର ଟିଜର ସାମ୍ନାକୁ ଆସିଛି। ଏନେଇ କାଜଲ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏହା ସହିତ ଜାନୁଆରୀ 15ରୁ ମୁଭି ନେଟଫ୍ଲିକ୍ସରେ ରିଲିଜ୍ ହେବା ସମ୍ପର୍କରେ ସେ ମଧ୍ୟ ସୂଚନା ଦେଇଛନ୍ତି। କାଜଲ ତ୍ରିଭଙ୍ଗା ଫିଲ୍ମରେ ବହୁତ ଅଲଗା ଓ ପାୱାରଫୁଲ ତରିକାରେ ନଜର ଆସୁଛନ୍ତି। ଫିଲ୍ମର କାହାଣୀ ରେଣୁକା ସାହାଣେ ଲେଖିଥିବା ବେଳେ ସେ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଅଜୟ ଦେବଗନ ପ୍ରଡକ୍ସନ ହାଉସ୍ ମଧ୍ୟ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ରହିଛନ୍ତି। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।